ପକ୍ଷର ଅୟମ ଆରମ୍ଭ ହୋଇଥିଲା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଏବଂ ପିତୃପକ୍ଷର ଅନ୍ତିମ ଦିନ ଆଜି ହେଉଛି ମହାଳୟା ଅମାବାସ୍ୟା। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖରେ ଗୋଟେ ଭିନ୍ନ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଖେଳିଯାଇଛି। ସେଠାରେ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କ ପିତୃପୁରୁଷକୁ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ଏବଂ ଶେଷ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଗହଳି ଲାଗିଛି ଏବଂ ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଏବଂ ଯେଉଁ ପଞ୍ଚତୀର୍ଥ ରହିଛି ଶ୍ରୀକ୍ଷେତ୍ରର, ସେଠାରେ ମଧ୍ୟ ପୁରା 15 ଦିନ ଯେଉଁ ପକ୍ଷ ରହିଛି, ସେଠାରେ ମଧ୍ୟ ତିଳତର୍ପଣ କରିବା ସହିତ ଶ୍ରାଦ୍ଧ ପ୍ରଦାନ କରାଯାଉଛି। ଆମେ ଏବେ ଅଛୁ ନରେନ୍ଦ୍ର ପୁଷ୍କରଣୀ, ଚନ୍ଦନ ପୁଷ୍କରଣୀ, ଯେଉଁ ତୀର୍ଥ ପୁଷ୍କରିଣୀରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରି ଏଇଠାରେ ଜଳକ୍ରୀଡ଼ା କରିଥାନ୍ତି। ଯେଉଁ ପୁଷ୍କରିଣୀରେ ପଞ୍ଚୁ ପାଣ୍ଡବ ଏବଂ ରାମକୃଷ୍ଣ ଜଳକ୍ରୀଡ଼ା କରିଥାନ୍ତି, ସେହି ପବିତ୍ର ତୀର୍ଥ ପୁଷ୍କରିଣୀରେ ମଧ୍ୟ ଗୋଟେ ଭିନ୍ନ ପରିବେଶ ଖେଳିଯାଇଛି। ଏଠାରେ ମଧ୍ୟ ଶ୍ରଦ୍ଧାଳୁମାନେ ତାଙ୍କର ପିତୃପୁରୁଷମାନଙ୍କୁ 15 ଦିନ ଧରି ମନେ ପକାଉଥିଲେ, ତିଳତର୍ପଣ କରୁଥିଲେ ଏବଂ ବସୁଦେବ କରୁଥିଲେ ଏବଂ ତା ସହିତ ଶ୍ରାଦ୍ଧ କରୁଛନ୍ତି। କିଏ ଚାଉଳରେ ଶ୍ରାଦ୍ଧ କରୁଛନ୍ତି, କିଏ ଅଟାରେ କରୁଛନ୍ତି, କିଏ ଛତୁଆରେ କରୁଛନ୍ତି ଏବଂ କିଏ ମହାପ୍ରସାଦ ଦେଇ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। କ'ଣ କହିବା, ମନରେ କେତେ ପବିତ୍ରତା! ଆଜି ହେଉଛି ଶେଷ ଦିନ, ଅନ୍ତିମ ଦିନ ଏବଂ ପିତୃପୁରୁଷଙ୍କୁ ଆଜି ସ୍ମରଣ କରିବାର ଦିନ।
ଆଜି ପିତୃପକ୍ଷର ଅନ୍ତିମ ଦିବସ, ମହାଳୟା ଅମାବାସ୍ୟା। ଆମେ ଦୀର୍ଘ 15 ଦିନ ଧରି ପ୍ରତ୍ୟହ ଏଇ ତର୍ପଣ ଆଉ ବସୁଦେବ କରିଥାଉ। ଆଜି ଶ୍ରାଦ୍ଧ ସାଧାରଣତଃ ହେଇଥାଏ, କିନ୍ତୁ ଏଇଟା ବି ଏମିତି ଅଛି ଯେ ଯାହାର ତିଥି ଶ୍ରାଦ୍ଧ ମଧ୍ୟ କରାଯାଇପାରେ। ତା ନହେଲେ ଆଜି ମହାଳୟାରେ ଯେମିତି ହେଲେ ଶ୍ରାଦ୍ଧ ଦେବାକୁ, ପିଣ୍ଡଦାନ କରିବାକୁ ପଡ଼େ। ଆଜିଠୁ ପୁଣି ଆରମ୍ଭ ହେଲା ଆହୁରି ମାସେ, ଏ ଯାଇକିରି ଏଇ ସରିବ ଅମାବାସ୍ୟାରେ। ଯେଉଁ ପିତୃଲୋକଙ୍କୁ ଆମେ ଆବାହନ କରିଥିଲୁ, ସେମାନେ ଅମାବାସ୍ୟା, ଦୀପାବଳି ଅମାବାସ୍ୟା ଦିନ ଏ ପୃଥିବୀ ପୃଷ୍ଠରୁ ଆକାଶ ମାର୍ଗକୁ ଗମନ କରିବେ। ଏଇଭଳି ବିଶ୍ୱାସ ଆମର ସବୁ ରହିଛି। ଆମ
ବିଶ୍ୱାସ ଯେ ଧରାବତରଣ କରିଥିଲେ ପିତୃପୁରୁଷ ଏବଂ ଆଜି ସେଇ ପିତୃପୁରୁଷଙ୍କୁ ଶେଷ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଏବଂ ଶେଷରେ ପୟା ଶ୍ରାଦ୍ଧ ଦିନ ମଧ୍ୟ ଆପଣ ପିତୃପୁରୁଷଙ୍କୁ ସ୍ୱସ୍ଥାନକୁ ଗମନ କରିବା ପାଇଁ ଆପଣ ଜଣ ଆବାହନ କରିବେ। କ'ଣ ରହିଛି ସେ ସେଇ ଦିନକୁ ସ୍ମରଣ କଲେ ମନ ଭିତରେ କେତେ ଆଧ୍ୟାତ୍ମିକତା ଭରିଯାଉ?
ଏ 15 ଦିନ ଯେଉଁ ଏ ବିଶେଷ କରି ତର୍ପଣ, ଅର୍ପଣ ଓ ସମର୍ପଣ ଭିତରେ ଚାଲିଲା। ଆଉ ସେଦିନ ପୟା ଶ୍ରାଦ୍ଧରେ ଆମେ ସାଧାରଣତଃ ଦୀପଦାନ କରି ସେମାନଙ୍କୁ ବିଦାୟ ଦେଇଥାଉ। ଏହି ବିଶ୍ୱାସ ଆମର, ଏହି ସଂସ୍କୃତି, ଏହି ପରମ୍ପରା ଆମର ରହିଆସିଛି।
ଆଜି ଏକ ତୀର୍ଥ ପୁଷ୍କରିଣୀରେ ଆପଣ ତିଳତର୍ପଣ କରୁଥିଲେ ଏବଂ ଶ୍ରାଦ୍ଧ ସୁମନ ଅର୍ପଣ କଲେ ପିତୃପୁରୁଷଙ୍କୁ, ମନ ଭିତରେ କେତେ ଭକ୍ତିଭାବ ଖେଳିଗଲା?
ମନ ଭିତରେ ତ ଆବିଳତା ଏତେ ଖେଳିଯାଇଛି ଯେ ପିତୃପୁରୁଷଙ୍କୁ ଆମେ ଏଇ 15 ଦିନ ଆମେ ବହୁତ ତାଙ୍କୁ ଝୁରୁ ଏବଂ ପୟା ଶ୍ରାଦ୍ଧ ଦିନ ଆପଣଙ୍କର ମହାଳୟା ଇଏ ଦୀପାବଳି ଅମାବାସ୍ୟା ଦିନ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ପାଇଁ ଦୀପରେ ତାଙ୍କୁ ଦୀପଦାନ ଆଲୋକ ପ୍ରଦାନ କରି ତାଙ୍କୁ ପ୍ରତ୍ୟାବର୍ତ୍ତନ ନିମନ୍ତେ ରାସ୍ତା ସୁଗମ କରିଥାଉ।
ପ୍ରଦାନ ନିଶ୍ଚିତ ପକ୍ଷରେ ଅନେକ ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବା, ମନ ଭିତରେ କେତେ କେତେ ଆପଣଙ୍କର ଭକ୍ତିଭାବ?
ବହୁତ ଭକ୍ତିଭାବ ଅଛି। ଆଉ ଆଜି ଦିନଟାରେ ବାପାଙ୍କର ଇଏ ଦେଲୁ, ଶ୍ରାଦ୍ଧ ଦେଲୁ, ଆଉ ଭଲ ଲାଗୁଛି।
ଆଜି ବାପାଙ୍କୁ ମନେ ପକେଇଥିବେ ଏବଂ ମାତାଙ୍କୁ ମନେ ପକେଇଥିବେ ଏବଂ ଅଜା, ଆଈ ଏବଂ ମାମୁଁ ଘର।
ଆଜ୍ଞା, ସମସ୍ତଙ୍କୁ।
କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ?
ଆଜ୍ଞା ହଁ, ନିଶ୍ଚୟ। ମା, ବାପା, ପିଇସା, ପିଇସି, ଜେଜେମା, ଜେଜେ ସମସ୍ତଙ୍କୁ ଆଜି ମନେ ପକାଇବା ପାଇଁ, ତାଙ୍କ ପାଇଁ ଏଇଟା ତାଙ୍କ ସ୍ମୃତି ତର୍ପ ଏଠି କରାଯାଉଛି।
ନିଶ୍ଚିତ ପକ୍ଷରେ ଇଏ ହେଉଛି ସେଇ ତୀର୍ଥ ପୁଷ୍କରଣୀ, ଯେଉଁ ତୀର୍ଥ ପୁଷ୍କରଣୀ ରେ ସମସ୍ତେ ଏକାକାର ହେଇଯାଇଛନ୍ତି ଏବଂ ସମସ୍ତେ ମନେ ପକାଉଛନ୍ତି, ତାଙ୍କ ପିତୃପୁରୁଷମାନଙ୍କୁ ମନେ ପକାଉଛନ୍ତି। ଏବଂ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଗଲେ। କ'ଣ କହିବା ଯେ ମନ ଭିତରେ କେତେ ଭକ୍ତି ଭାବ ଥିଲା ଏବଂ ଚାଉଳରେ ଆପଣ ଶେଷରେ ପିତୃପୁରୁଷମାନଙ୍କୁ ଅର୍ପଣ କରୁଛନ୍ତି?
ପିତୃଲୋକଙ୍କୁ 15 ଦିନ ହେଲାଣି ଆମେ ଦେଉଛୁ। ସେଥିରେ ଆମ ମନ ଶାନ୍ତି ରହୁଛି। ଏଇ ଆଶ୍ୱିନ ମାସରେ ପିତୃଲୋକମାନଙ୍କୁ ଏଇଟା 15 ଦିନ ପାଇଁ ତର୍ପଣ ବସୁଦେବ କରିବା ଦ୍ୱାରା ମନ ଶାନ୍ତି, ଘରର ଶାନ୍ତି, ସବୁ ଶାନ୍ତି ହୁଏ। ସେଥିପାଇଁ
ପରିବାରର ଆଶୀର୍ବାଦ ମିଳିଥାଏ ପରିବାରକୁ। କ'ଣ କହିବା, ଆଜି କିଭଳି ଭାବେ ଶେଷ ଅର୍ପଣ ପ୍ରଦାନ କରୁଛନ୍ତି?
ଶେଷ ଅର୍ପଣ ଆମ ଆତ୍ମସନ୍ତୁଷ୍ଟି ଲାଗୁଛି। ଯାହା ହଉ 15 ଦିନ କାଳ ଆମେ ଆସି ଆମେ ପିତୃପୁରୁଷଙ୍କୁ ଆବାହନ କଲୁ, ତିଳ ତର୍ପଣ କଲୁ। ଆଜି ଶେଷ ଦିନ, ଆମେ ନିଜେ ଆତ୍ମସନ୍ତୁଷ୍ଟି ଅନୁଭବ କରୁଛୁ। ଆଉ
ଆତ୍ମସନ୍ତୋଷ ଲାଭ କରିଛନ୍ତି, କ'ଣ କହିବା ମନ ଭିତରେ?
ବହୁତ ସନ୍ତୁଷ୍ଟ ଯେ ବର୍ଷ ଭିତରେ ଗୋଟିଏ 15 ଦିନ ଯାଇକି ପିତୃପୁରୁଷଙ୍କୁ ଆବାହନ କରିବୁ। ଆଉ ମନ କର୍ମ କ୍ଷେତ୍ର ଭିତରେ ଏତେ ଜଞ୍ଜାଳ ଭିତରେ ଭିଡ଼ି ରହିଛୁ ଯେ ଆଉ କରିବାକୁ ସମୟ ନଥାଏ। ତେଣୁ ଏଇ 15ଟା ଦିନ ହିଁ ଆମେ ଜଗି ରଖି ଚଳିବୁ। ବାହାରେ ପାଣି ପିଉନୁ, ବାହାରେ ଖାଦ୍ୟ ଖାଇବୁନୁ, ବାହାରେ କୌଣସି ଇଏ କରିବୁନୁ। ଘରେ କେବଳ ଜଗି ପିତୃପୁରୁଷଙ୍କୁ ଏ 15ଟା ଦିନ ହିଁ ଆମେ ସମର୍ପଣ କରୁ ଆଉ ଜଗିକି ଚଳୁ।
ନିଶ୍ଚିତ ପକ୍ଷରେ ଇଏ ହେଉଛି ଭକ୍ତିଭାବର କଥା। ଶେଷରେ ପୂଜକ ମହାଶୟଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା, ଯିଏକି 15 ଦିନ ଧରି ତିଳତର୍ପଣ କରୁଥିଲେ ଏବଂ ଶ୍ରାଦ୍ଧ ପ୍ରଦାନ କରିଛନ୍ତି। କ'ଣ କହିବେ, ଆପଣଙ୍କ ମନରେ ମଧ୍ୟ ଗୋଟେ ଭକ୍ତିଭାବ ଖେଳି ଯାଇଛି?
ଶ୍ରଦ୍ଧା, ଆଦର, ଭକ୍ତି ଏଇ ଜିନିଷ ନ ଜଳିଲେ ସେ ଶ୍ରାଦ୍ଧ ଜିନିଷ ହେବନି। ମନର ଆଗ୍ରହ ଥିବା ଦରକାର, ଶ୍ରଦ୍ଧା ଥିବା ଦରକାର। ଆମେ ଏଟାକୁ ପିତୃପୁରୁଷଙ୍କୁ ଯେହେତୁ ଦେଉଛେ, ଆମେ ପିତୃଙ୍କ ପ୍ରତି ଶ୍ରଦ୍ଧା ଅଛି ବୋଲି ଆମେ ଘଣ୍ଟା ଘଣ୍ଟା ସମୟ ଦେଇକରି ପିତୃଙ୍କୁ ତର୍ପଣ କରୁଛେ। ସେ ତିଳୋଦକ ତର୍ପଣ ହଉ, ପାଣି ଟିକେ ହଉ ପଛକେ ପିତୃଙ୍କୁ ଆମେ ଦେଇପାରୁଛେ। ସେଥିପାଇଁ ଦେବାସୁରା ଯଥାଯକ୍ଷା ନାଗା ଗନ୍ଧର୍ବା ରାକ୍ଷସା ପିଶାଚା ଗୃହିକା ସିଦ୍ଧା କୁସୁମା ଚରେବା କଳା ଜଳେ ଚଳା ଭୁଞ୍ଜଳିଆ ବାଜ୍ୟବା ଚଳାଚଳ ତେତୁ ମୁଖଳାନ୍ତ ଇତ୍ୟାଦି। ତେଣୁ ଜଳଚଳ ନଭଚର ଦେବତା ଯକ୍ଷ ଗନ୍ଧର୍ବ ରାକ୍ଷସ ଆପଣ ସମସ୍ତଙ୍କୁ ଦେଇପାରିବେ। ସେଥିପାଇଁ ସଭା ଶେଷରେ ଭୀଷ୍ମକୁ ଆମେ ଟିକେ ବି ତର୍ପଣ, ତିଳୋଦକ ତର୍ପଣ ଦେଉଛେ। ଏଇଟା ଶ୍ରଦ୍ଧା, ଆଦର, ଭକ୍ତିରୁ ଏ ଜିନିଷ କରାଯାଇଛି। ଆଜ୍ଞା, ଆଜ୍ଞା, ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ।
ନିଶ୍ଚିତ ପକ୍ଷରେ ଆଜି ଗୋଟେ ଭିନ୍ନ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। କିଏ ପଞ୍ଚତୀର୍ଥରେ ତାଙ୍କର ଶ୍ରାଦ୍ଧ ସୁମନ ଅର୍ପଣ କରୁଛନ୍ତି ପିତୃପୁରୁଷମାନଙ୍କୁ ଏବଂ କିଏ ଶ୍ରୀମନ୍ଦିରର ଉତ୍ତର ଦ୍ୱାର, ଯେହେତୁ 22 ପାହାଚରେ କୋଭିଡ଼ କଟକଣା ଯୋଗୁଁ ଶ୍ରାଦ୍ଧ କରିପାରୁନାହାନ୍ତି ଶ୍ରଦ୍ଧାଳୁମାନେ, ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ, ସେମାନେ ଶ୍ରୀମନ୍ଦିରର ଯେଉଁ ଉତ୍ତର ଦ୍ୱାର ସମ୍ମୁଖରେ ଶ୍ରାଦ୍ଧ ସୁମନ ଅର୍ପଣ କରୁଛନ୍ତି ପିତୃପୁରୁଷମାନଙ୍କୁ ଏବଂ ମହାପ୍ରସାଦ କିଏ ଦେଇ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ କରୁଛନ୍ତି ଏବଂ କିଏ ଚାଉଳରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ତେଣୁ ଭକ୍ତିମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ନିଶ୍ଚିତ ପକ୍ଷରେ ମହାପ୍ରସାଦ ମଧ୍ୟ ପାଇବାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉତ୍ତର ଦ୍ୱାର ସମ୍ମୁଖରେ। ତେଣୁ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଶ୍ରାଦ୍ଧ ସୁମନ ଅର୍ପଣ କରିପାରିବେ ତା ଉପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।